ବାରବାଟୀ ଫୁଡ଼ କୋର୍ଟର allotment ପ୍ରୋସେସରେ ଆମର ଫେଜ୍ ୱାନ୍ ସରିଯାଇଛି। ଫେଜ୍ ୱାନ୍ରେ ଯେଉଁ ସର୍ଭେ ଲିଷ୍ଟ ଆମେ ପ୍ରିପେୟାର କରିଥିଲୁ during the preparation of the food court, ସେଟା ଭେରିଫାଇଡ୍ ସର୍ଭେ ଲିଷ୍ଟ ଅନୁସାରେ ହିଁ ଆମେ allotment କରିଥିଲୁ। Allotment ପ୍ରୋସେସ୍ ପାଇଁ ଆମେ ଲଟେରୀ କରିଥିଲୁ। ଲଟେରୀରେ ଦୁଇଟା ରିଟାୟାର୍ଡ ଜଜେସ୍ ବସିଥିଲେ और ପୁରା ଟ୍ରାନ୍ସପେରେଣ୍ଟଲି ଲଟେରୀ ପ୍ରୋସେସ୍ ମାଧ୍ୟମରେ allotment ହେଇସାରିଛି। और ଯୋଉ ଭେଣ୍ଡର୍ସ ମାନଙ୍କ allotment ହେଇନି, ସେ ବି ସାଟିସ୍ଫାଇଡ୍ ଅଛନ୍ତି କି ପ୍ରୋସେସରେ କିଛି ଭୁଲ ନାହିଁ, ବଟ୍ ତଥାପି ସେ ଆମକୁ ତାଙ୍କର ରେପ୍ରେଜେଣ୍ଟେସନ ଦେଇଛନ୍ତି କି ଯଦି ଫ୍ୟୁଚରରେ କିଛି ଭେକେନ୍ସି ହେବ ତ ତାଙ୍କୁ ଦିଆଯିବ। ଆଣ୍ଡ ସେଟା ଗ୍ରିଭାନ୍ସେସ୍, ରେପ୍ରେଜେଣ୍ଟେସନ୍ସ ଆମେ ନୋଟ୍ କରିକି ରଖିଛୁ, ଆମର ଡାଟାବେସ୍ରେ ଅଛନ୍ତି। ତ ପ୍ରୋସେସରେ କାହାର ବି ଭେଣ୍ଡର ମାନଙ୍କ କିଛି ଡାଉଟ୍ ନାହିଁ, ସେମାନେ ସାଟିସ୍ଫାଇଡ୍ ଅଛି with the whole lottery process। ସେମାନେ ବି ନିଜେ ପ୍ରେଜେଣ୍ଟ ଥିଲେ ଲଟେରୀ ଦିନରେ। ଆଣ୍ଡ ସେକେଣ୍ଡ ଫେଜ୍ର ଯେଉଁ ଚାଲିଛି, ସେକେଣ୍ଡ ଫେଜ୍ରେ ଆମେ ଓପନ୍ ଆଡ଼ଭର୍ଟାଇଜମେଣ୍ଟ ଥ୍ରୁ ଆପ୍ଲିକେସନ୍ସ ଇନଭାଇଟ୍ କରୁଛୁ। ଆଡ଼ଭର୍ଟାଇଜମେଣ୍ଟ ଆମେ INPR କୁ ଲିଖିଥିଲୁ, INPR in news papers publish କରିଥିଲା। ତ ଆମେ 4th ଏପ୍ରିଲରୁ ଆରମ୍ଭ ହେଇକି 24th April ପର୍ଯ୍ୟନ୍ତ ଆପ୍ଲିକେସନ୍ସ ଓପନ୍ ଅଛନ୍ତି। ତ ଏବେ ବି ଆମର ପାଖରେ ଦିନ ଅଛି ଆଉ जो ବି ଇଣ୍ଟରେଷ୍ଟେଡ୍ ଲୋକମାନେ ଅଛନ୍ତି, ସେମାନେ ଏବେ ବି ଆପ୍ଲାଏ କରିପାରିବେ। और जो ପ୍ରୋସେସ୍ ଅଛି କି ଏବେ जो ଦୋକାନ ଘର, 36 ଦୋକାନ ଘର, जो କଂକ୍ରିଟର ଦୋକାନ ଘର ଅଛି, ସେଠି ରେଣ୍ଟ ହେଇଛି 6,600 as per the square feet। Square feet ଭାବେ ଆମେ ରେଣ୍ଟ ଫିକ୍ସ କରିଛୁ। ଆଣ୍ଡ ଦୁଇଟା ବଡ଼ ଦୋକାନ ଅଛି, ଦୁଇଟା ବଡ଼ ଦୋକାନ ପାଇଁ ଅଧିକା ରେଣ୍ଟ ଅଛି, 26,400। ଦୁଇଟା ବଡ଼ ଦୋକାନରେ ରୁଫ ଟପ୍ ପାଇଁ ବି ଫେସିଲିଟି ଅଛି। ତ ଏଇ ଆମେ ଏଲିଜିବିଲିଟି କ୍ରାଇଟେରିଆ ବେସିକ୍ ମିନିମମ୍ ରଖିଛୁ କି ଫୁଡ ଲାଇସେନ୍ସ, ଟ୍ରେଡ୍ ଲାଇସେନ୍ସ, କାହିଁକି ଫୁଡ଼ କୋର୍ଟର ଏଇଟା ପ୍ରୋଜେକ୍ଟ ବହୁତ ହି ଭଲ ପ୍ରୋଜେକ୍ଟ ହେଇଛି, ଗଭର୍ଣ୍ଣମେଣ୍ଟର ବହୁତ ହି ଅଧିକା ଟଙ୍କା ଖର୍ଚ୍ଚ ହେଇଛି। ତ for maintaining a basic minimum standard କି ଫୁଡ଼ କୋର୍ଟରେ ଭଲ ଭେଣ୍ଡର୍ସ ଆସିବେ, ତ ଆମେ ବେସିକ୍ ରିକ୍ୱାରମେଣ୍ଟ ରଖିଛୁ କି food licence and trade licence। ତ ସେଇଟା ହିଁ ଅଛି ଆଣ୍ଡ ଓପନ୍ ପ୍ରୋସେସ୍ ଅଛି, कोई ବି ଆପ୍ଲାଏ କରିପାରିବେ, କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ।
ଯେହେତୁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଗୋଟେ ବଡ଼ ପ୍ରୋଜେକ୍ଟ, 220 କୋଟି ଟଙ୍କାର ଟେଣ୍ଡର ପ୍ରୋସେସ ଗଲାଣି। ଏଠି କଟକକୁ ଗୋଟେ ବଡ଼ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବାକୁ ଯାଉଛି। ମହାନଦୀ ଏତେ ବଡ଼, ଯାହାକୁ କୁହନ୍ତି ୱାଟର ବଡି ବା ବିସ୍ତୀର୍ଣ୍ଣ ଜଳରାଶି, ଯେଉଁଥିରେ ରାଜ୍ୟର ଯେଉଁମାନେ ଆସିବେ କଟକକୁ ଉପଭୋଗ କରିବେ ମହାନଦୀର ବିସ୍ତୀର୍ଣ୍ଣ ଜଳରାଶି, ବୋଟିଂଠୁ ଆରମ୍ଭ କରି ଏବଂ ସବୁ ପ୍ରକାର ସୁଯୋଗ ରହିବ ରିଭର ଫ୍ରଣ୍ଟ ଡେଭଲପମେଣ୍ଟରେ। ସେ ଲୋକମାନଙ୍କୁ ଆଖି ଆଗରେ ରଖି ଗୋଟେ ବାରବାଟୀ ଫୁଡ଼ କୋର୍ଟ, କଟକର ଗୋଟେ ଭଲ ଫୁଡ଼ କୋର୍ଟ ବ୍ୟବସ୍ଥା ଆମର ନଥିଲା। ଜାଗା ବାଡ଼ିର କଟକର ସଙ୍କଟ ଥାଏ। ବାରବାଟୀ ଫୁଡ଼ କୋର୍ଟ କରିବା ପାଇଁ ଗୋଟେ ବଡ଼ ପରିକଳ୍ପନା ନଗର ଉନ୍ନୟନ ବିଭାଗର ଅନୁମୋଦନ କ୍ରମେ ଏ କାମ 2 ବର୍ଷ ଆଗରୁ ଆରମ୍ଭ ହୋଇଥିଲା, କମ୍ପ୍ଲିଟ୍ ହେବାକୁ ଯାଉଛି। ଏବଂ ଆମେ ଫାଷ୍ଟ ପ୍ରୋସେସରେ ବୋନାଫାଇଡ୍ ଭେରିଫାଏଡ୍ ଆମର ଅଧିକାରୀ ଯିଏ ଅଛନ୍ତି ଥିଲେ OAS officer, ସେ ତାଙ୍କ ତତ୍ତ୍ୱାବଧାନରେ ତିନିଥର, ପୁରା କରୋନାଠୁ ଆରମ୍ଭ କରି ତିନିଥର ଭେରିଫିକେସନ ହେଇଛି। ହେଇ 45 ଜଣ ବ୍ୟବସାୟୀ, ଯେଉଁମାନେ ଲୋକାଲି ସେ ବ୍ୟବସାୟ ଫବ୍ୟସାୟ କରୁଥିଲେ, ତାଙ୍କର ତଥ୍ୟ ଆପ୍ଲିକେସନ ଥିଲା, ଡକୁମେଣ୍ଟେସନ ଥିଲା ଏବଂ ସେଇ ସର୍ଭେ ଲିଷ୍ଟ ଉପରେ ସେମାନଙ୍କୁ ଲଟେରୀ କରାଯାଇ ଏବଂ ଯେଉଁ ଲଟେରୀରେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ବି ଦୁଇ ଜଣ ଥିଲେ। ଏବଂ ଏ ପ୍ରୋସେସଟା ଆମର ମହାନଗର ନିଗମ କାଉନସିଲରେ ଅନୁମୋଦନ କରି ଏଟା ସମ୍ପୂର୍ଣ୍ଣ କେବଳ ସ୍ୱଚ୍ଛତାର ସହିତ ହେଇପାରିବ, ପୁରା ଟ୍ରାନ୍ସପାରେନ୍ସି ହେଇପାରିବ। କୌଣସି ଇଲେକ୍ଟେଡ୍ ବଡି ଲୋକ ସେ କମିଟିରେ ନାହାନ୍ତି। ଆମର କମିଶନ ମହୋଦୟା ଚେୟାରମ୍ୟାନ୍ ଅଛନ୍ତି, DC ଲାଇସେନ୍ସ ଅଛନ୍ତି ସେଠି, DC SIO ଅଛନ୍ତି ଏବଂ DC establishment ଅଛନ୍ତି। ଗୋଟେ କମିଟି କରାଯାଇ ଏଇଟା କାଉନସିଲ ଅନୁମୋଦନ କରି କମିଟି ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ସେ ସ୍ୱଚ୍ଛତାର ସହିତ ଅର୍ବାନ ଡିପାର୍ଟମେଣ୍ଟର ଗାଇଡଲାଇନରେ SOP ତିଆରି କରିବା ଏବଂ ସ୍ୱଚ୍ଛତାର ସହିତ ସେକୁ ଲଟେରୀ କରାଯାଇକି 45 ଦୋକାନକୁ ଅଲରେଡ଼ି ଆଲଟମେଣ୍ଟ କରିଦିଆଯାଇଛି, ଚାବି ହ୍ୟାଣ୍ଡ କରାଯାଇଛି। ଆଉ 36 ସ୍ମଲ୍ ଦୋକାନ ଅଛି, ଦୁଇଟା ବଡ଼ ଦୋକାନ ଅଛି। ତାଙ୍କର ଅନଲାଇନ୍ ସିଷ୍ଟମରେ ଆପଣମାନେ ବି ବାର ବାର ଆମର ଏଇଟା କମ୍ୟୁନିକେସନ୍ ନ୍ୟୁଜ୍ ଆକାରରେ ଯାଇଛି ସବୁବେଳେ। ଆପଣମାନେ ବି ସ୍ପଟ୍ରେ ସବୁ ଦୋକାନମାନେ ବି ସେଠି ଭେରିଫିକେସନ୍ କରିଥିଲେ, ଆପଣମାନେ ବି ଥିଲେ ସେଠି। ସେଠି ବି ଆନାଉନ୍ସ ଏମିତି ହେଇ ସବୁ ବାହାରିଥିଲା। ଏପ୍ରିଲ 4 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସମସ୍ତେ ଆପ୍ଲାଏ କରିପାରିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।